ମଣ୍ଡି ଖୋଲିଲା, କିନ୍ତୁ ଉଠିଲାନି ଧାନ। ମଣ୍ଡି ଖୋଲୁ ଖୋଲୁ ଟୋକନ କେଁ। ସମ୍ବଲପୁରରେ ରବି ଧାନ କିଣିବା ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠେନି। ଗତ ଖରିଫରେ ସରକାର ପର୍ଯ୍ୟାୟକ୍ରମେ ଟୋକନ ଦେଇଥିଲେ, ଯେଉଁଥିପାଇଁ ଧାନ ବିକ୍ରିରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀ। ତେଣୁ ଏଥର ପର୍ଯ୍ୟାୟକ୍ରମେ ଟୋକନ ନ ଦେଇ ଏକା ସାଙ୍ଗରେ ସବୁ ଟୋକନ ଦେବାକୁ ଦାବି କରିଛନ୍ତି ଚାଷୀ। ଏହା ସହିତ ଗୋଟିଏ ଲେଖାଏଁ ଟୋକନ ଆସୁଥିବାରୁ ଧାନ ବିକ୍ରି ପ୍ରକ୍ରିୟାକୁ ବର୍ଜନ କରିଛନ୍ତି। ଖରିଫରେ ସରକାର ସର୍ବାଧିକ 3ଟି ଲେଖାଏଁ ଟୋକନ ଦେଇଥିଲେ। ରବି ଋତୁରେ କେତେ ଟୋକନ ଦେବେ ସ୍ପଷ୍ଟ କରନ୍ତୁ ଏବଂ ଏକା ସାଙ୍ଗରେ ଦିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଗତ ରବିରେ ପ୍ରତି ଟୋକନ ପିଛା 130 କ୍ୱିଣ୍ଟାଲ ଧାନ ବିକ୍ରି ପ୍ରାବଧାନ ଥିବାବେଳେ ଏଥର ଖସାଇ 75 କ୍ୱିଣ୍ଟାଲ କାହିଁକି କରିଛନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଖରିଫ ମାସର ଧାନଟା ବିକ୍ରି ନାଇଁ ପାରେ, ରବି ବୋଲିକି ଲେଖା ହେଲା। ଏମାନେ କହିଲେ ରବି ଧାନ ଲେଖା ହେଇଛି। ଯଦି ଖରିଫର ସେ ଧାନ ବିକ୍ରି ନେଇ ପାରେ ଆଉ ରବି ସିଜନ ଆସିଗଲାନ ବୋଲେ ଆମେ କାହାକେ କାଣା ଆଶା କରମୁ?
ଆମେ ଡିଏଲପିସି ମିଟିଂରେ କହିଦେଲୁ, ଆମକୁ ଟୋକନ ଗୋଟେ ଥରେ ଶୋ କରୁ, ଭଲେ ଡେଟ୍ଟା ଅଲଗା ଅଲଗା ହଉ, କିନ୍ତୁ ଗୋଟେ ଥରେ ଶୋ ହଉ। ଗୋଟେ ମାସରେ ଆମକୁ ଧାନ ବିକ୍ରି କରବା ଅଛି। ଜହ ଟୋକନ ଦେଲେ ଚାଷୀ ଜଲ୍ଦି ତାର ଧାନ ବିକ୍ରି କରିବା। 130 କ୍ୱିଣ୍ଟାଲ ଧାନ ନାଇଁ ଦେଇକରି, କ୍ୱିଣ୍ଟାଲ ନାଇଁ ଦେଇକରି 75 କ୍ୱିଣ୍ଟାଲ ଦେଲେ, ଆଉ ଆଗକେ ସେ ଟୋକନ ଦେବେ କି ନାଇଁ ଦେବେ, ସେଟା ଚାଷୀ ମନରେ ସନ୍ଦେହ ଅଛି।
ସମ୍ବଲପୁରରେ ପ୍ରଥମ ପର୍ଯ୍ୟାୟରେ 18,397ଟି ଟୋକନ ଆସିଥିବା ବେଳେ ସମସ୍ତ ଚାଷୀଙ୍କୁ ଗୋଟିଏ ଲେଖାଏଁ ଟୋକନ ମିଳିଛି। କିଛି ଚାଷୀଙ୍କର ଟୋକନ ଆସିନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଅନେକ ଚାଷୀ ଟୋକନ ନ ମିଳିବାରୁ ଖରିଫର ଧାନ ବିକ୍ରି କରିପାରିନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏହା ସହିତ ପରିବହନ ଖର୍ଚ୍ଚ ସରକାର ଦେବେ ନା ନାହିଁ ବୋଲି ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ଏହା ସହିତ ସୋମବାର ସୁଦ୍ଧା ଟୋକନ ସମସ୍ୟା ସମାଧାନ କରିବାକୁ ଜନପ୍ରତିନିଧିଙ୍କୁ ଚିଠି ଲେଖିଛନ୍ତି ଚାଷୀ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଗଲା ଖରିଫରେ ରେକ୍ଟିଫାଏ କରବାର୍ ଲାଗି ବୋଲିକିରି ଆମେ ଆଶା କରୁଥିଲୁ ରବିରେ, ତ ଆପଣ ଦେଖ ଗଲେ ଆପଣ 130 କ୍ୱିଣ୍ଟାଲ ଜାଗାରେ 75 କ୍ୱିଣ୍ଟାଲ ଦେଇଛନ୍ତି, ଆଉ ସେଟା ବି ବହୁତ କମ୍ ଚାଷୀର ଆଇଛି। ଖରିଫରେ ଯେନ୍ ସମସ୍ୟା ହେଲା, ସେ ସମସ୍ୟା ହେବାର୍ ଲାଗି ଯାଉଛି।
ବର୍ତ୍ତମାନ ସମସ୍ତଙ୍କର ଗୋଟେ ଗୋଟେ ଟୋକନ ଆସିଛି, 75 କ୍ୱିଣ୍ଟାଲ ଲେଖାଏଁ ଆସିଛି। ତାକୁ ସେମାନେ ତାକୁ ବିରୋଧ କରୁଛନ୍ତି। ବିରୋଧ କରିବା ସହିତ ଏକକାଳୀନ ଟୋକନ ନ ଆସିବା ପର୍ଯ୍ୟନ୍ତ ଆମେ ଧାନ ବିକ୍ରି କରିବୁନି। ହଁ, ଆମେ ଅବଗତ କରିବୁ ସରକାରଙ୍କୁ।
ସମ୍ବଲପୁର ଜିଲ୍ଲାରେ ରବି ଋତୁରେ 19,113 ଚାଷୀ ପଞ୍ଜୀକରଣ କରିଛନ୍ତି। 31ଟି ପ୍ୟାକ୍ସ, ଲ୍ୟାମ୍ପସ୍ ଏବଂ 8ଟି ଏସ୍ଏଚ୍ଜି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବେ। 56ଟି କେନ୍ଦ୍ରରେ ଧାନ କିଣାଯିବ। ଚଳିତ ରବିରେ 48 ମିଲ୍ କଷ୍ଟମ ମିଲିଂରେ ଭାଗ ନେବେ। ତେବେ ଦେଖିବା କଥା କେବେ ସୁଦ୍ଧା ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହେଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।